କଣ୍ଟାପଡା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ଗ୍ରାମ ପଞ୍ଚାୟତରେ ପବିତ୍ର ଦୋଳ ପୂର୍ଣ୍ଣମୀରେ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ବାବଜା ଗ୍ରାମ ନଦୀକୂଳ ସାହିର ପ୍ରଭୁ ଆର୍ତ୍ତତ୍ରାଣ ଗାଦିବ୍ରହ୍ମଙ୍କ ପ୍ରାଙ୍ଗଣରେ ଏକ ନୂତନ ବଳିଗୋଠ ସ୍ଥାପନ କରାଯାଇଅଛି। ଆଜି ଏହି ଶୁଭ ଦିନରେ ଏକ ଚଉତରା ମଣ୍ଡପର ପ୍ରତିଷ୍ଠା କରାଯାଇଅଛି। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶିଷ୍ଟ ଅତିଥି ଭାବେ ନିଆଳି ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ଭାବେ ଅଡ଼ଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ, ସମ୍ମାନିତ ଅତିଥି ଭାବେ କର୍ସଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଯୁବ ସମାଜସେବୀ ରୋହିତ ବେହେରା, ବିଶିଷ୍ଟ କବି ସୁବଳ ବେହେରା ଓ ପୁରୁଧା ଶ୍ରୀଯୁକ୍ତ ନାରଦ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ସମସ୍ତ ଗୋପାଳ ଭାଇମାନେ ଉପସ୍ଥିତ ରହି ପୂଜା ପାଠରେ ସହଯୋଗ କରିଥିଲେ। ଏହି ପର୍ବରେ ଅଞ୍ଚଳର ବିଶିଷ୍ଟ ଗୋପାଳ ଭାଇମାନଙ୍କୁ ନେଇ ଏକ ସଭା ଓ ନାଟ ଲଉଡ଼ି ଓ ରାମ ତାଲିର ପ୍ରତିଯୋଗିତା କରାଯାଇଥିଲା। ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। କଣ୍ଟାପଡା ବ୍ଲକରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, କାମିୟାବ ଟିଭି।